ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଯାଞ୍ଚ କମିଟି ଗଠନ କରିବାର ବିବରଣୀଟା ମୁଁ ନେଇକି ଆସିଛି। ଆଉ ଏ ଭିଡ଼ିଓଟା ବହୁତ ଲମ୍ବା ହେବ, ତେଣୁ କରିକି ଟିକେ ଆପଣ ଧୈର୍ଯ୍ୟର ସହିତ ମୋ ସହିତ ଥିବେ ଏବଂ କୌଣସି ଜିନିଷକୁ ସ୍କିପ୍ କରିବେ ନାହିଁ। ସବୁ ଯାହା ଯାହା ମୁଁ ଲେଖିଛି, ତାକୁ ପୁରା ଆପଣ ନିଜ ରେଜିଷ୍ଟରରେ ନିହାତି ଲିପିବଦ୍ଧ କରିବେ, କାହିଁକିନା ଏହା ବହୁତ ଜରୁରୀ। ଏହାକୁ ଆପଣ ବିଲକୁଲ ବି ସ୍କିପ୍ କରିପାରିବେ ନାହିଁ, ଯେହେତୁ ଏଟା ଗାଇଡ଼ଲାଇନଟା ଏବଂ ଆପଣ ଯେଉଁ ଯେଉଁ ଯାଞ୍ଚ କମିଟି ବୈଠକ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଏ ବିଷୟରେ ଜଣାଇବାଟା ଅତି ଜରୁରୀ। ତେଣୁ କରିକି ଆପଣ କୌଣସି ଜିନିଷକୁ ସ୍କିପ୍ କରିପାରିବେ ନାହିଁ। ଆଉ ଯେ ମାନେ ଅଧା ଆମେ ଲେଖିଦେବା, ଅଧା ନୁହେଁ, ସେମିତି ଆପଣ କରିପାରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ମୁଁ ଷ୍ଟାର୍ଟରୁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ଅଦ୍ୟତା -4/2024 ରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ SHG member, SMC member, GKS member, ଆଶା ଦିଦି, PRI member, ମାତୃ କମିଟିର ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ୱାର୍ଡ଼ ମେମ୍ବର ସଭାରେ ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ: ଯାଞ୍ଚ କମିଟି ଗଠନ କରିବା ସମ୍ବନ୍ଧରେ। ଆଉ ଗୋଟେ କଥା, ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଆଉ ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପକାଇଦେବି। ସମସ୍ତଙ୍କୁ ସ୍ୱାଗତ କରାଗଲା। ଯାଞ୍ଚ କମିଟି ପୁନର୍ବାର ଗଠନ କରାଯିବାକୁ ସମସ୍ତଙ୍କୁ ଜଣାଗଲା। ତେଣୁ ଯାଞ୍ଚ କମିଟିର ଭୂମିକା, କର୍ତ୍ତବ୍ୟ, ଦାୟିତ୍ୱ ବିଷୟରେ ବିସ୍ତାରରେ ଆଲୋଚନା କରିବା। ଯାଞ୍ଚ କମିଟିର ଭୂମିକା: ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଅତିକମରେ ସପ୍ତାହକୁ ଥରେ ପରିଦର୍ଶନ କରି ବିଶେଷ କରି ଗରମ ରନ୍ଧା ଭୋଜନ ଓ ସକାଳ ଜଳଖିଆ ଖାଦ୍ୟର ଗୁଣାତ୍ମକ ମାନ ଓ ପରିମାଣ ଯାଞ୍ଚ କରିବେ। ପ୍ରାକ୍ ବିଦ୍ୟାଳୟ ଚାଲୁଥିବା ସମୟରେ ଅପ୍ରତ୍ୟାଶିତ ଭାବେ ଅତି କମରେ ସପ୍ତାହକୁ 2-3 ଥର ପରିଦର୍ଶନ କରି ରନ୍ଧନ, ବଣ୍ଟନ, ଖାଇବା ସମୟରେ ପରିଷ୍କାର ପରିଚ୍ଛନ୍ନତା, ପିଲାମାନଙ୍କ ହାତ ଧୋଇବା ଇତ୍ୟାଦି ଦେଖିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ଉକ୍ତ ସଭ୍ୟମାନେ ଉପସ୍ଥିତ ରହିବେ। ଘରକୁ ଶୁଖିଲା ଖାଦ୍ୟ ନେଉଥିବା କୌଣସି ହିତାଧିକାରୀଙ୍କ ଘର ସପ୍ତାହକୁ ଥରେ ପରିଦର୍ଶନ କରି ଖାଦ୍ୟ ପାଇଛନ୍ତି କି ନାହିଁ ଏବଂ ଖାଦ୍ୟ ସଠିକ୍ ଭାବରେ ଉପଯୋଗ ହେଉଛି କି ନାହିଁ, ହିତାଧିକାରୀଙ୍କୁ ପଚାରି ତାହା ସୁନିଶ୍ଚିତ କରିପାରିବେ। ଗରମ ରନ୍ଧା ଭୋଜନ ଓ ସକାଳ ଜଳଖିଆ ପାଇଁ କିଣାଯାଉଥିବା ଖାଦ୍ୟ ସାମଗ୍ରୀ ଉତ୍ତମ କମ୍ପାନୀ ଓ ପ୍ୟାକେଟ୍ ବିଶିଷ୍ଟ କି ନୁହେଁ, ତାହା ଯାଞ୍ଚ କରିବେ। ବଣ୍ଟା ଯାଉଥିବା ଖାଦ୍ୟରୁ କିଛି ପରିଦର୍ଶନକାରୀ ଚାଖିପାରିବେ, କିନ୍ତୁ ପେଟ ପୂରା ଖାଇପାରିବେ ନାହିଁ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ରେଜିଷ୍ଟର ରହିବ, ଯେଉଁଥିରେ କି ପରିଦର୍ଶନରେ ଆସିଥିବା ପଦାଧିକାରୀ ଏହାକୁ ପୁନର୍ବାର ଯାଞ୍ଚ କରିବେ। ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଡକାଯାଉଥିବା ମାସିକ ବୈଠକରେ ଉପସ୍ଥିତ ରହିବେ। ଯାଞ୍ଚ କମିଟିର ସଭ୍ୟମାନେ ସବୁବେଳେ ତ୍ରୁଟି ଦେଖିବାକୁ ଚେଷ୍ଟା କରିବେ ନାହିଁ। କାର୍ଯ୍ୟକ୍ରମ କିପରି ସୁଚାରୁ ରୂପରେ କାର୍ଯ୍ୟକାରୀ ହେବ, ସେଥିପ୍ରତି ଦୃଷ୍ଟି ଦେବେ। ଆଞ୍ଚଳିକ ସମସ୍ୟା ତ୍ରୁଟି ଦୃଷ୍ଟିଗୋଚର ହେଲେ ତାଙ୍କୁ ଲିପିବଦ୍ଧ କରିବେ ଏବଂ ସମାଧାନ ପାଇଁ ଏଇଠି, ସରି, ଏଇଠି ତ୍ରୁଟି ଲେଖିଦେଇଛି, ଦୃଷ୍ଟି ଗୋଚର ବୋଲି ଲେଖିବେ ଏଇଠି, ଠିକ୍ ଅଛି। ତ ସମାଧାନ ପାଇଁ ପଦକ୍ଷେପ ନେବେ। ଉକ୍ତ ସମସ୍ୟାର ସମାଧାନ ନହେଲେ ଯାଞ୍ଚ କମିଟିର ସଭାପତିଙ୍କ ଦୃଷ୍ଟିକୁ ଆଣିବେ। ଯଦି ଗ୍ରାମରେ ଏହା ସମାଧାନ ନହେଲା, ସର୍ବଶେଷ ପଦକ୍ଷେପ ସ୍ୱରୂପ ସରପଞ୍ଚ କିମ୍ବା CDPOଙ୍କୁ ଜଣାଇବେ। ଯାଞ୍ଚ କମିଟିର ଦାୟିତ୍ୱ ଓ କର୍ତ୍ତବ୍ୟ। ଯାଞ୍ଚ କମିଟିର ସଦସ୍ୟ ସଦସ୍ୟାମାନେ କେନ୍ଦ୍ର ପରିଦର୍ଶନ ସମୟରେ ନିମ୍ନ ପ୍ରଦତ୍ତ କର୍ତ୍ତବ୍ୟମାନ ସମ୍ପାଦନ କରିବେ। କେନ୍ଦ୍ର ପରିଦର୍ଶନ ସମୟରେ ତାଲିକାଭୁକ୍ତ ପ୍ରାକ୍ ବିଦ୍ୟାଳୟରେ ଶିଶୁ ସଂଖ୍ୟା କେତେ ରହିଛି ଓ ସେହିଦିନ ଉପସ୍ଥାନ କେତେ, ତାହା ନିରୀକ୍ଷଣ କରିବେ। ଠିକ୍ ସେହିପରି କେନ୍ଦ୍ରରେ ଜରୁରୀକାଳୀନ ଖାଦ୍ୟ ପାଇଁ ତାଲିକାଭୁକ୍ତ ହିତାଧିକାରୀଙ୍କ ସଂଖ୍ୟା କେତେ ରହିଛି ଓ ସେହିଦିନ ଉପସ୍ଥାନ କେତେ, ତାହା ନିରୀକ୍ଷଣ କରିବେ। କେନ୍ଦ୍ର ପରୀକ୍ଷଣ ସମୟରେ ନିରୀକ୍ଷଣ କରିବେ ଯେ ସାପ୍ତାହିକ ଖାଦ୍ୟ ତାଲିକା ଅଙ୍ଗନବାଡ଼ି କେନ୍ଦ୍ର ବା ସ୍କୁଲରେ ପ୍ରଦର୍ଶିତ ହୋଇଛି କି। କେନ୍ଦ୍ର ପରିଦର୍ଶନ ସମୟରେ ନିରୀକ୍ଷଣ କରିବେ ଯେ ତାଲିକା ଅନୁଯାୟୀ ଖାଦ୍ୟ ରନ୍ଧନରେ ବ୍ୟତିକ୍ରମ ହୋଇଛି କି। କେନ୍ଦ୍ର ପରିଦର୍ଶନରେ ନିରୀକ୍ଷଣ କରିବେ ଯେ ନିମ୍ନ ପ୍ରଦତ୍ତ ଖାଦ୍ୟ ରନ୍ଧନରେ ବ୍ୟବହୃତ ହେଉଛି କି। ଖାଦ୍ୟର ମାନ ଯାଞ୍ଚ କରିବାକୁ ଅଳ୍ପ ପରିମାଣର ଖାଦ୍ୟକୁ ଚାଖି ସ୍ୱାଦିଷ୍ଟ ହୋଇଛି କି ନାହିଁ ଜାଣିବା। ପ୍ରସ୍ତୁତ ଖାଦ୍ୟରେ ଆବଶ୍ୟକ ପରିମାଣରେ ଶକ୍ତି ଓ ପୁଷ୍ଟିସାର ଅଛି କି। ରନ୍ଧନ, ବଣ୍ଟନ ଏବଂ ଭୋଜନ ଇତ୍ୟାଦିରେ ପରିଚ୍ଛନ୍ନତା ରକ୍ଷା କରାଯାଇଛି କି। କେନ୍ଦ୍ର ପରିଦର୍ଶନ ସମୟରେ ନିରୀକ୍ଷଣ କରିବେ ଯେ ନିମ୍ନ ପ୍ରଦତ୍ତ ଖାଦ୍ୟ ରନ୍ଧନରେ ବ୍ୟବହୃତ ହୋଇଛି କି। ଆୟୋଡ଼ିନ୍ ଯୁକ୍ତ ଲୁଣ, ISI ଡାଲି, ତେଲ ଏବଂ ସୋୟାବଡ଼ି, ତଟକା ପନିପରିବା ଇତ୍ୟାଦି। ପରିଦର୍ଶନ: ପ୍ରତ୍ୟେକ ସଭ୍ୟଙ୍କ ପରିଦର୍ଶନ ନିମନ୍ତେ ପର୍ଯ୍ୟାୟକ୍ରମେ ସଭାପତି ଯୋଜନା ପ୍ରସ୍ତୁତ କରିବେ। ଜଣେ ସଭ୍ୟ ବାରମ୍ବାର ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରିପାରିବେ ନାହିଁ। ମାସ ଶେଷରେ ବୈଠକର ଆୟୋଜନ କରାଯାଇ କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଡକାଯାଇଥିବା ମାସିକ ବୈଠକରେ ସମୀକ୍ଷା କରାଯିବ। ଯାଞ୍ଚ କମିଟି ଗଠନରେ ନିମ୍ନ ଯୋଗ୍ୟତା ଥିବା ସଭ୍ୟ ଓ ସଭ୍ୟା ରହିବେ। ଅବସରପ୍ରାପ୍ତ ବା ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାର କର୍ମକର୍ତ୍ତା, ଦୁଇଟି ଗ୍ରେଡ଼ିଂ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି। ଯଦି ଗ୍ରାମର ଦୁଇଟି ସ୍ୱୟଂ ସହାୟକ ଦଳ ନଥିବ, ତେବେ ଗୋଟିଏ ଦଳର ସଭାପତି ଓ ସମ୍ପାଦିକା। ପ୍ରକାଶ ଥାଉ କି ଯେଉଁ ସ୍ୱୟଂ ସହାୟକ ଦଳ ସକାଳ ଜଳଖିଆ ପରିଚାଳନା କରୁଥିବେ, ସେ ଦଳରୁ ଗ୍ରହଣ କରାଯିବ ନାହିଁ। 3, ଜଣେ ଭିନ୍ନକ୍ଷମ ବ୍ୟକ୍ତି। 4, ମାତୃ କମିଟିର ମୁଖ୍ୟ। 5, ଗ୍ରାମ ଶିକ୍ଷା କମିଟିର ମୁଖ୍ୟ। ତ ଏହିପରି ଭାବରେ 5 ଜଣ ଆମର ରହିବେ। ଠିକ୍ ଅଛି। ସୂଚନାଯୋଗ୍ୟ ଯେ ଯାଞ୍ଚ କମିଟିର ମୁଖ୍ୟ ଭାବରେ ଅବସରପ୍ରାପ୍ତ ସରକାରୀ ବା ବେସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାର କର୍ମକର୍ତ୍ତା ରହିବେ। ଯଦି ଏପରି ବ୍ୟକ୍ତି ନ ମିଳନ୍ତି, ତେବେ ସବୁଠାରୁ ଅଧିକ ଶିକ୍ଷିତ ବ୍ୟକ୍ତି ଏହି କମିଟିର ମୁଖ୍ୟ ବା ସଭାପତି ରହିବେ। ତେଣୁ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଯାଞ୍ଚ କମିଟିର ସଭ୍ୟ ସଭ୍ୟା ଚୟନ କରାଗଲା। ତାଙ୍କର ନାମ ନିମ୍ନରେ ଲେଖାଗଲା। ଅବସରପ୍ରାପ୍ତ ବ୍ୟକ୍ତି ସଭାପତି, ତାଙ୍କ ନାଁ ଆପଣ ଲେଖିବେ। ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ଭିନ୍ନକ୍ଷମ ବ୍ୟକ୍ତି ଜଣେ, ତାର ମାତୃ କମିଟିର ମୁଖ୍ୟ, ଗ୍ରାମ ଶିକ୍ଷା କମିଟିର ମୁଖ୍ୟ। ତ ଏହିପରି ଭାବରେ ଆପଣଙ୍କର ରହିଲେ। ତାପରେ ଆପଣଙ୍କର ଯିଏ ସଭାପତି ରହିବ, କିଏ ରହିବ? ଅବସରପ୍ରାପ୍ତ ବ୍ୟକ୍ତି ଜଣକ, ଯାହାଙ୍କ ନାଁ ଆପଣ ଦେବେ, ସିଏ ଆପଣଙ୍କର ଯାଞ୍ଚ କମିଟିର ସଭାପତି ରହିବ। ତାପରେ ହେଲା ସମସ୍ତ ସଭ୍ୟା ସଭ୍ୟଙ୍କ ଦାୟିତ୍ୱ, ଭୂମିକା, କର୍ତ୍ତବ୍ୟ କରିବା ନିମନ୍ତେ କୁହାଗଲା। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କର କିଛି ମତାମତ ଥାଏ, ମୋତେ ଆପଣ ନିହାତି ଜଣାଇବେ। ଏହା ଗାଇଡ଼ଲାଇନ୍ ଅନୁଯାୟୀ ଲେଖା ହେଇଛି। କୌଣସି ଜିନିଷ ଗୋଟେ ବି ମୁଁ ନିଜ ମନ ଇଚ୍ଛା ଏଠି ଲେଖି ନାହିଁ। ଯାହା ଗାଇଡ଼ଲାଇନ୍ ଆମକୁ କୁହାହେଇଛି, ଗାଇଡ଼ଲାଇନ୍କୁ ହିଁ ଫଲୋ କରିକି ପ୍ରୋସିଡ଼ିଂଟା ଲେଖା ହେଇଛି। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।